ଦୁଃଖ ସୁଖ ଆଉ ଭଜନର ସମାହାର, ଯିଏକି ନିଜ କଣ୍ଠରେ ଗାଆନ୍ତି। ଦୁଃଖ ଗୀତ ଗାଇଲେ ଲୋକଙ୍କ ପ୍ରେମୀ ଯୁଗଳଙ୍କ ଆଖିରୁ ଲୁହ ବାହାରିଥାଏ। କେତେବେଳେ ପ୍ରେମ ବିଚ୍ଛିନ୍ନ ହୋଇଛି ତ କେତେବେଳେ ପ୍ରେମ ମିଶି ଯାଇଛି, ଆଉ କେତେବେଳେ ଭଜନ ଗାଇଛନ୍ତି ସତରେ ଯେମିତି ଗୀତ ଶୁଣୁ ଶୁଣୁ ଭଗବାନଙ୍କୁ ଆପଣ ପାଖରେ ପାଇଯାଆନ୍ତି। ହଁ ଆଜ୍ଞା, ଆମେ କହୁଛୁ ଓଡ଼ିଆ ଜଗତର ନାମୀ ଦାମୀ ସିଙ୍ଗର ଯିଏ ରହିଛନ୍ତି ଜାପାନୀ ଭାଇ ଏବଂ ଓଡ଼ିଆ ମ୍ୟୁଜିକ୍ର ଡିରେକ୍ଟର ମଧ୍ୟ ରହିଛନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା ନମସ୍କାର।
କ'ଣ କହିବେ ଭାଇ, ଆପଣ ଦୁଃଖ ଗୀତ ଗାଉଥିଲେ, ଏ ଦୁଃଖ ଗୀତ ଭିତରେ ଆପଣ ଏମିତି ଗୀତ ଗାଆନ୍ତି ଯେ ଲେଖନ୍ତି ଯାହାକୁ ଦେଖିଲେ ଯେଉଁ ପ୍ରେମୀ ଯୁଗଳଙ୍କ ପ୍ରେମ ବିଚ୍ଛିନ୍ନ ହୋଇଥାଏ ତାହା ମଧ୍ୟ ବେଳେବେଳେ ମିଶିଯାଇଛି।
ଦେଖନ୍ତୁ, ଦୁଃଖ ଗୀତ ଏଥିପାଇଁ ଆମେମାନେ କରୁ, ଖାଲି ଓଡ଼ିଶା ନୁହଁ ଭାରତବର୍ଷରେ ଏଇ ପୁଅମାନେ ହିଁ ଧୋକା ଖାଆନ୍ତି। ଆଉ ପୁଅମାନେ ସାରା ଜୀବନ ରାତିରେ ବସେଇକିରି କାନ୍ଦନ୍ତି। ଝିଅମାନେ ଯେବେ ମଥାରେ ସିନ୍ଦୁର ପିନ୍ଧି ଚାଲିଯାଆନ୍ତି ସେମାନେ ଭୁଲିଯାଆନ୍ତି ସେ ଅତୀତକୁ, କିନ୍ତୁ ପୁଅମାନେ କେବେ ଭୁଲି ପାରନ୍ତିନି। ଏତେ ମୋଟା ମୋଟା ଏତେ ଚଉଡ଼ା ଚଉଡ଼ା ଟୋକା ହେଲେ ମଧ୍ୟ ତାର ଅତୀତକୁ ମନେ ପକାଏ ଆଉ ତା ଆଖିରୁ ଦୁଇ ଠୋପା ଲୁହ ଝରେ।
ହୃଦୟର ପରୀକ୍ଷା ବୋଲି ଗୋଟେ ଗୀତ ବାହାରିଥିଲା ଯେଉଁଟା, ତାର ଦୁଇ ଧାଡ଼ି।
ଏଇ ହୃଦୟକୁ ଥରେ ପରୀକ୍ଷା କର, ତମେ ଖୋଜୁଥିବା ହୃଦୟକୁ କାଳେ ପାଇଯିବ ଏଥର।
ଆଉ ଗୋଟେ ଥିଲା ଯେଉଁ ମୋ ମନକୁ ନେଇ ଗୋଟେ ଗୀତ ରଖିଥିଲେ ଆପଣ, ଅତି ସୁନ୍ଦର ଭାବେ ଲୋକଙ୍କର ମିଲିୟନ ମିଲିୟନ ଭିଉର୍ସ ମଧ୍ୟ ଯାଇଥିଲା।
ଭୁଲି ଯାରେ ତାକୁ ସ୍ୱାର୍ଥପର ସିଏ ହୃଦୟହୀନ, ଏ ମନ ମୋ ମନ ରେ ମନ ମୋ ମନ।
ଆଜ୍ଞା, ଆପଣ ଓଡ଼ିଶାର ଲୋକ, ଆପଣଙ୍କ ନାଁ ଦିଆଯାଇଛି ଜାପାନୀ, କାହିଁକି ଏମିତି ଦିଆହେଇଛି ଏବଂ ନାଁଟା କିଏ ରଖିଥିଲେ?
କ'ଣ କରିବି ଆଜ୍ଞା, ମୁଁ ବହୁତ ଛୋଟ ଥିଲି, ମୁଁ ତ ଆଜ୍ଞା ଦୁନିଆ ବିଷୟରେ କିଛି ଜାଣିନଥିଲି। ଜନ୍ମ ପରେ ଯେତେବେଳେ ବଡ଼ ହେଲି ମୁଁ ଜାଣିଲି ମୋ ନାଁ ଜାପାନୀ ହେଇଛି। ବାପା ମା ହିଁ କହିପାରିବେ, ଆପଣ କେବେ ବାପା ମାଆଙ୍କୁ ଦେଖାହେଲେ ପଚାରିପାରିବେ।
ଜାପାନୀ ଭାଇଙ୍କ କଥା ଆସିଲେ ଦୁଃଖ ଏବଂ ଯେଉଁ ଇମୋସନାଲର ଗୀତ କଥା ଆସେ, ଏ ପୂଜା ସିଜିନ୍ ଆସୁଛି, କ'ଣ ତା ପାଇଁ ଭଜନ ପାଇଁ କିଛି ପ୍ରିପାରେସନ୍?
ପୂଜା ସିଜିନରେ ଆମର 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଗୋଟେ ପୁଣି ଗୋଟେ ହୃଦୟର ଗୀତ। ଇଏ ଗୀତ 4.5 କୋଟି ଓଡ଼ିଆଙ୍କର ହୃଦୟର ଗୀତ ହେବ ବୋଲି ବିଶ୍ୱାସ ଅଛି। ଆଉ
ଗୀତଟି କ'ଣ ରହିଛି?
ଶ୍ରୀକ୍ଷେତ୍ର ଧାମ ବୋଲି ଗୀତ ରହିଛି, ଟାଇଟେଲ୍ ରହିଛି। ଏଇ ଶୁକ୍ରବାର ଆପଣମାନେ ଦେଖିବାକୁ ଭୁଲିବେନି ଶ୍ରୀକ୍ଷେତ୍ର ଧାମ।
ଗୀତର ଦୁଇ ଧାଡ଼ି।
ଚାରି ଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। 100 ନାମ ଭିତରେ ଗୋଟିଏ ନାମ, ସେ ମୋ କାଳିଆର କାଳିଆର ଅମୃତ ନାମ। ଜଣେ ଏମିତି ଠାକୁର ନାହିଁ ଯା ମୁହଁକୁ ଦେଲେ ଅନେଇ, ଆଖିରୁ ଘନେଇ ଆସେ ଲୁହ ଶ୍ରାବଣ, ସେ ମୋ କାଳିଆର କାଳିଆର ଅମୃତ ନାମ। ଧନ୍ୟବାଦ।
ନିଶ୍ଚୟ ରୂପେ ଦେଖୁଥିଲେ ଯେଉଁଭଳି ଭାବେ ଜଗତର ନାଥ ଜଗନ୍ନାଥଙ୍କୁ ବା ଚାରିଧାମ ଭିତରେ ଗୋଟିଏ ଧାମ ସେ ପୁରୀ ଧାମ ବା ଶ୍ରୀକ୍ଷେତ୍ର ଧାମ, ଯାହାଙ୍କୁ ନେଇ ସେ ଗୀତ ଅତି ସୁନ୍ଦର ଭାବରେ ଗଣୁଛନ୍ତି ଗାଇଛନ୍ତି। ଏବଂ ଆଗକୁ ଯେତେବେଳେ ପୂଜା ସିଜନ୍ ଅଛି ତା ପାଇଁ କୋଟି କୋଟି ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ନାମରେ ଗୀତ ଗାଇଛନ୍ତି। ଏବଂ ଯେତେବେଳେ ମନର ସବୁ ଦୁଃଖ ଏବଂ କଷ୍ଟ ଥିବ, ଯେତେବେଳେ ଜଗନ୍ନାଥଙ୍କ ଚକା ଆଖିକୁ ନିଜ ଆଖି ମିଶିଯାଏ, ସେତେବେଳେ ସବୁ ଦୁଃଖ କଷ୍ଟ ଲଭିଯାଆନ୍ତି ସମସ୍ତ ଭକ୍ତ ଏବଂ ସେଇଥିପାଇଁ ତ ପୁରୀକୁ ଯାଆନ୍ତି ସମସ୍ତ ଭକ୍ତ। ତାକୁ ନେଇକି ଯେଉଁ ଗୀତ ଉପସ୍ଥାପନା କରୁଛନ୍ତି ବେଶ ଚର୍ଚ୍ଚା ରହିଛି ଏବଂ ଆସନ୍ତା ଶୁକ୍ରବାର ତାହା ରିଲିଜ୍ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।